ଇ ଭେହିକେଲ୍ କିଣନ୍ତୁ, ସବସିଡ଼ି ସରକାରଙ୍କ ତରଫରୁ ମିଳିବ। ସେ ବାଇକ୍ ହେଉ କିମ୍ବା ସେ ସ୍କୁଟି ହେଉ କିମ୍ବା ତିନି ଚକିଆ ଡାଲା ଅଟୋ ହେଉ। ଦେଖିପାରୁଥିବେ ଯେଭଳି ଆମେ ଭେହିକେଲ୍ ଉପରେ ବସି ସାରିଛୁ, ଆର ଟେଷ୍ଟ ଡ୍ରାଇଭ୍ ନେବୁ, ଯାହାକି ବ୍ୟାଟେରୀ ଚାଳକ ଗାଡ଼ି, ଯାହାକି ଆ ଦେହରେ କିଛି ବି ସାଉଣ୍ଡ ନାହିଁ, ନଏଜ୍ ନାହିଁ। ତା ସହିତ ଆମେ କଥା ହେବା ପଲ୍ୟୁସନ୍ କଥା ହେବା, ପଲ୍ୟୁସନ୍ ଆପଣଙ୍କୁ ଦେଖିବାକୁ ମିଳିବନି। ସ୍କାଏ ରାଇଡର ଇଲେକ୍ଟ୍ରିରେ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ଭେହିକେଲ୍ ଦେଖେଇଲୁ। ତ ସେଇ ସମୟରେ ଆପଣମାନେ ଚାହିଁଲେ ଆଉ ଏକ୍ସଟ୍ରା ବ୍ୟାଟେରୀ ଲଗେଇ ଯାହାଫଳରେ କି 70 କିଲୋମିଟରକୁ 100 କିମ୍ବା 110 ପର୍ଯ୍ୟନ୍ତ ବି ବଢ଼ାଇ ପାରିବେ। Mister Odia take YouTube channel friends, ଯଦି ଆଜିକା ସମୟରେ ଯେଭଳି ଜାଣିଥିବେ ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଏହି ସମୟରେ ଇଲେକ୍ଟ୍ରିକ୍ ଭେହିକେଲ୍ କିମ୍ବା ଇଲେକ୍ଟ୍ରିକ୍ ଗାଡ଼ି ବହୁତ ସାରା ଲୋକମାନେ କିଣିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ବିଜନେସ୍ କରନ୍ତି କିମ୍ବା ଡଲା ଅଟୋ କିମ୍ବା ଅଟୋ ଚଲାନ୍ତି କିମ୍ବା ଫ୍ରୁଟ୍ ଭ୍ୟାନ୍ ଚଲାନ୍ତି, ଯାହାହେଲେ ସ୍କାଏ ରାଇଡର ଇଲେକ୍ଟ୍ରିରୁ ଆପଣମାନେ ଚାହିଁଲେ ଭେହିକେଲ୍ ନେଇପାରିବେ। ଆସନ୍ତୁ, ଏ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଦେଖିବି। ଏଠି ଦେଖିପାରୁଥିବେ ଯେଭଳି ଆମ ପାଖରେ ଇଲେକ୍ଟ୍ରିକ୍ ଭେହିକେଲ୍ ଅଛି, ତିନି ଚକିଆ ଭେହିକେଲ୍ ହେଇଯାଉ, ତା ସହିତ ଫ୍ରୁଟ୍ ଭ୍ୟାନ୍ ହେଇଯାଉ, ତା ସହିତ ଗାର୍ବେଜ୍ ନେବା ପାଇଁ ଛୋଟ ଗାଡ଼ି ହେଇଯାଉ, A to Z all information ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତା ସହିତ ମେନ୍ କଥା, କେତେ ସମୟ ଚାର୍ଜ ବସାଇବାକୁ ପଡ଼ିବ ଆଉ ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ ସମୟ ଲାଗୁଛି, ତା ସହିତ କେତେ କିଲୋମିଟର ରୋଡ଼ରେ ଗଡ଼ି ପାରିବ, A to Z all information ଏଇ ଭିଡ଼ିଓ ଦେଖିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିବା ପାଇଁ। ତ ସର୍ବପ୍ରଥମେ ତ ଆମେ ପଚାରି ରଖିବୁ ଭେହିକେଲ୍ର ପ୍ରାଇସ୍ କେତେ କ'ଣ, A to Z all information ଜାଣିବୁ। ସର୍ବପ୍ରଥମେ ତ ସାର୍ ନମସ୍କାର, ଆପଣ ପରିଚୟ?
ନମସ୍କାର ଆଜ୍ଞା, ମୁଁ ନିହାର ରଞ୍ଜନ ପଣ୍ଡା, ସ୍କାଇ ରାଇଡର ଇଲେକ୍ଟ୍ରିକ୍ର ଫାଉଣ୍ଡର।
ସାର୍, ଯଦି ଆମେ କଥା ହେବା, ଆମ ପାଖରେ ଅଛି ଏକ ଇଲେକ୍ଟ୍ରିକ୍ ଭେହିକେଲ୍, ଯାହାକି ଆଜିକା ସମୟ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ତ ବହୁତ ସାରା ଲୋକମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯଦି ଆମେ ଦେଖିବା, ଖାଉଟିମାନେ ବି ଯେଉଁ ବି କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରୁଛନ୍ତି, ଆଗରୁ ଯେ 10 ଟଙ୍କା ଦେବାକୁ ପଡ଼ୁଥିଲା, ପାଖାପାଖି ଏବେ 20ରୁ 25 ଟଙ୍କା ଦେବା ପାଇଁ ପଡ଼ୁଛି। ଯାହାକି ଆପଣଙ୍କ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ତରଫରୁ ଯେଉଁ ଇଲେକ୍ଟ୍ରିକ୍ ଭେହିକେଲ୍ ଆସିଛି, ତ ଇଏ କି କନସେପ୍ଟର ତିଆରି କରାଯାଇଛି କିମ୍ବା ଆର ପ୍ରାଇସ୍ କେତେ ଆଉ ସବସିଡ଼ି କେତେ କ'ଣ ମିଳୁଛି, ତା ସହିତ ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କ'ଣ କିଲୋମିଟର ଚାଲିପାରୁଛି?
ମୁଁ ପ୍ରଥମେ କହି ରଖିବି କି ଯେଉଁ ରିଜନ୍ ଆପଣ ବତେଇଲେ କି ବଢ଼ୁଥିବା ତେଲ ଦରକୁ ନେଇକରି ଏବେ ପବ୍ଲିକ୍ ପରିଶାନ ଅଛନ୍ତି, ତ ସେଇ ଜିନିଷକୁ ମୂଳ ଆଖି ଆଗରେ ରଖିକି ଆମେ ସ୍କାଇ ରାଇଡର ଇଲେକ୍ଟ୍ରିକ୍ କାମ କରୁଛୁ। ଆଉ ତା ଉପରେ ଯେମିତି କଷ୍ଟମରକୁ ଭିନ୍ନ ଭିନ୍ନ ପ୍ରକାର ମଡ଼େଲ ଆମେ ଦେଇପାରିବୁ, ତାଙ୍କର ୟୁଟିଲିଟି ହିସାବରେ ଆମେ କେମିତି ପ୍ରଡ଼କ୍ଟ ଡେଭଲପ୍ କରିପାରିବୁ ଆଉ ତାଙ୍କର ପ୍ରୋବ୍ଲେମ୍ କେମିତି ସଲ୍ଭ ହୋଇପାରିବ, ସେଇଟା ହେଲା ସ୍କାଇ ରାଇଡର ଇଲେକ୍ଟ୍ରିକ୍ର ମୂଳ ଲକ୍ଷ୍ୟ। ତ ଭେହିକିଲ୍ର ମଡ଼େଲ ଯଦି କହିବା ଆମେ, ତିନି ଚକିଆ, ଚାରି ଚକିଆ, ତାର ଅଲଗା ଅଲଗା ମଡ଼େଲ ଆମ ପାଖରେ ଅଛି। ତିନି ଚକିଆର ଛଅଟାରୁ ସାତଟା ଭ୍ୟାରିଏଣ୍ଟ ଅଛି: loader, passenger, delivery van, food truck, garbage van। ସେମିତି ଆପଣଙ୍କର ଯଦି ଚାରି ଚକିଆ କହିବେ, ଚାରି ଚକିଆରେ ଆମର ଗଲ୍ଫ କାର୍ଟ ଅଛି। ଗଲ୍ଫ କାର୍ଟର ପ୍ରିମିୟମ୍ ଗଲ୍ଫ କାର୍ଟ ଅଛି, ଯେଉଁଟା ଆପଣଙ୍କର ଲନ୍ ଭିତରେ ହେଲା କି କିଛି ଇନଡୋର୍ ଟ୍ରାନ୍ସପୋର୍ଟେସନ୍ ପାଇଁ, ରେଲୱେ ଷ୍ଟେସନ୍, ଏୟାରପୋର୍ଟ ଏଇ ଭିତରେ ଚାଲିପାରିବ। ଆଉ ସେମିତି ନର୍ମାଲ୍ ଆଫୋର୍ଡେବଲ୍ ଗଲ୍ଫ କାର୍ଟ ବି ଆମେ ବନେଇଛୁ, କାରଣ କିଛି ଟୁରିଷ୍ଟ ପ୍ଲେସେସ୍ ରହୁଛି, ଯେମିତି ପୁରୀ ହେଇଗଲା କି ଲିଙ୍ଗରାଜ ହେଇଗଲା, ଯେଉଁ ଏରିଆରେ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ବୁଲିବା ପାଇଁ ଆଉ ଲୋକମାନେ ବି ଆଫୋର୍ଡେବଲି କେମିତି ଫୋର୍ ହ୍ୱିଲର୍କୁ ୟୁଜ୍ କରିପାରିବେ, ସେଥିପାଇଁ ବି ଆମେ ଗୋଟେ ନୂଆ ଇନୋଭେଟିଭ୍ ଡିଜାଇନ୍ ବନେଇଛୁ, ଯେଉଁଟା ବି ମାର୍କେଟ ବହୁତ ଭଲ ଭାବେ ରେସ୍ପନ୍ସ କରୁଛି।
ତା ସହିତ ଯଦି ମୁଁ କଥା ହେବି ସାର୍, ଏଠି ଆପଣ ତ କହିଲେ କି ବହୁତ ପ୍ରକାର ଭେରିଏଣ୍ଟର ଆପଣଙ୍କୁ ମଡ଼େଲ ଦେଖିବାକୁ ମିଳିଯିବ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆମେ ଏଇ ମଡ଼େଲ ବିଷୟରେ ଜାଣିବୁ, ବିଭିନ୍ନ ପ୍ରକାର ମଡ଼େଲ ବିଷୟରେ ଜାଣିବୁ। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମ ତ ଆମେ ଆଡ୍ରେସ୍ କନଫର୍ମ କରିନେବା। ସର୍ବପ୍ରଥମ ତ ମୁଁ ସାର୍ ପଚାରିବି ଏଠି କଣ୍ଟାକ୍ଟ ଡିଟେଲ୍ସ ଆଉ ତା ସହିତ ଆଡ୍ରେସ୍, ଲୋକମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି କିଭଳି ଆସିପାରିବେ?
ଆଡ୍ରେସ୍ ହେଲା ଏଇଟା ଆମର ଜଟଣୀ, ଖୋର୍ଦ୍ଧାରେ ଅଛି ଏଇଟା। ଭୁବନେଶ୍ୱର ଆସିକି ଭୁବନେଶ୍ୱରରୁ ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଦେନ୍ ଆପଣ ଖୋର୍ଦ୍ଧା ଆସିପାରିବେ। ଜଟଣୀରେ ସେଞ୍ଚୁରିଆନ୍ ୟୁନିଭର୍ସିଟି, ସେଇଟା ଆମର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଅଛି, କମ୍ପ୍ଲିଟ୍ ସେଟଅପ୍ ଅଛି। ଆପଣ ସେଇଠୁ ଆସି ଗାଡ଼ି କଲେକ୍ଟ କରିପାରିବେ। ନହେଲେ ଆମର ଇସ୍କନ ପାଖରେ ଆମର କର୍ପୋରେଟ୍ ଅଫିସ୍ ଅଛି, ଆପଣ ସେଇଠୁ ବି ଯାଇକରି ଡିଟେଲ୍ ନେଇପାରିବେ।
ତା ସହିତ ଅଧିକ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ସାମ୍ନାରେ ଫ୍ଲାସ୍ କରାଯାଉଛି କଣ୍ଟାକ୍ଟ ଡିଟେଲ୍ସ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ address, A to Z all information ଦିଆଯାଇଛି। ସର୍ବପ୍ରଥମ ତ ସାର୍ ମୁଁ କହି ରଖିବି, ଯେଉଁ ଏ ମଡ଼େଲଟି ଅଛି, ଏ ମଡ଼େଲ କ'ଣ, ତା ସହିତ ଆର ପ୍ରାଇସ୍ କେତେ କ'ଣ ଆସିଯାଉଛି, ଚାର୍ଜିଂ କେତେ ସମୟ ବସାଇବାକୁ ପଡ଼ିବ, ଆଉ ଟିକେ ଆମକୁ ଟେକ୍ନିକାଲି କିଛିଟା ବୁଝାଇବା ପାଇଁ ଚେଷ୍ଟା କରନ୍ତୁ, ଯାଇକି ଆମ ଭିଉର୍ସ ମାନେ ଇଜିଲି ବୁଝିପାରିବେ।
ଏଇଟା ହେଲା ଆମର ପ୍ରିମିୟମ୍ ଗଲ୍ଫ କାର୍ଟ। ଆପଣମାନେ ଦେଖିଥିବେ ଏଇ ଭେହିକିଲ୍ ଡିଫରେଣ୍ଟ ରେଲୱେ ଷ୍ଟେସନ୍ ହେଲା, ଏୟାରପୋର୍ଟ ହେଲା କି ଷ୍ଟାଡ଼ିୟମ୍ ହେଲା, ସେ ଭିତରେ ଏଇ ଭେହିକିଲ୍ ୟୁଜ୍ ହେଉଛି। ତ ଏ ପୁରା କମ୍ପ୍ଲିଟ୍ ଇନ୍ ହାଉସ୍ ଆମେ ବନାଉଛୁ। ଆପଣ ଫାଇବର ପାର୍ଟ ହେଲା ହଉ କି ପ୍ଲାଷ୍ଟିକ୍ ହଉ, ଚାସିସ୍ ହଉ, କଲର୍ ହଉ, ପେଣ୍ଟିଂ, ସିଟ୍ ଫିଟ୍, ସବୁ ଜିନିଷ ଆମେ ଇନ୍ ହାଉସ୍ ବନାଉଛୁ। ଆଉ ୟାର ବ୍ୟାଟେରୀ ହେଲା, ଆମେ ବ୍ୟାଟେରୀ ଉପରେ 3 ଇୟର୍ ୱାରେଣ୍ଟି ଦେଉଛୁ। ଏଇଟା ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ ହେଉଛି। ଯେତିକି ଆମର ପ୍ରିମିୟମ୍ ସେଗମେଣ୍ଟ ଗଲ୍ଫ କାର୍ଟ ରହୁଛି, ସବୁ ସେଗମେଣ୍ଟରେ ଆମେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେଉଛୁ। ଲିଥିୟମ୍ ଆୟନ୍ ଦେଲେ 3 ଇୟର୍ ୱାରେଣ୍ଟି ରହୁଛି, ତାର ଚାର୍ଜିଂ ଟାଇମ୍ ବି କମ୍ ରହୁଛି, 3.5 ଆୱାରରେ କମ୍ପ୍ଲିଟ୍ ଚାର୍ଜ ହେଉଛି। ଆଉ ଗୋଟେ ଥର ଚାର୍ଜ କଲେ ଆପଣଙ୍କର 70ରୁ 80 କିଲୋମିଟର ଭେହିକିଲ୍ ଆପଣ ଯାଇପାରିବେ।
ଯାଇକି ଆମେ ଯଦି କହିବା ସିଟିଂ କାପାସିଟି, ତ ଏଟା ସିଟିଂ କାପାସିଟି କେତେ କ'ଣ ଲୋଡ୍ ନେଇ?
ଏଇଟା ଫୋର୍ ସିଟର୍ ଅଛି। ଆମର ଏମିତି ସେମ୍ ସେଗମେଣ୍ଟର ଆମର ସିକ୍ସ ସିଟର୍ ଅଛି, ଏଇଟ୍ ସିଟର୍ ବି ଅଛି।
ତା ସହିତ ଆମେ କଥା ହେବୁ ଯଦି ଟପ୍ ସ୍ପିଡ଼ କେତେ, ତା ସହିତ ଚାର୍ଜିଂ ବସାଇବା ସମୟର ଘରେ ଯେଉଁ ଇଲେକ୍ଟ୍ରିକ୍ ଆସୁଛି ସେଇଟା ୟୁଜ୍ କରିପାରିବା ନା ତା ପାଇଁ କିଛି ଡିଫରେଣ୍ଟ ୟୁଜ୍ କରିବାକୁ ପଡ଼ିବ ଇଲେକ୍ଟ୍ରିକ୍?
ଆମେ ଏଇ ଭେହିକିଲ୍ ସହିତ ପୋର୍ଟେବଲ୍ ଚାର୍ଜର ଦେଉଛୁ, ଯେଉଁଟାକି ଆପଣଙ୍କର ଘରେ ଯେଉଁ 16 ପିନ୍ ଆମ୍ପିୟର ଯେଉଁ ଅଛି ସକେଟ୍ ରହୁଛି, ସେଇ ନର୍ମାଲ୍ ସକେଟ୍ରେ ଆପଣ ୟାକୁ ଚାର୍ଜ କରିପାରିବେ। ୟା ପାଇଁ କିଛି ସ୍ପେଶାଲ ଫାଷ୍ଟ ଚାର୍ଜିଂ ଚାର୍ଜର କି କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ଦରକାର ନାହିଁ। ଆପଣ ଘରର ନର୍ମାଲ ଯେଉଁ ପ୍ଲଗ୍ ରହୁଛି, ସେଇ ପ୍ଲଗ୍ରେ ଆପଣ
ଯଦି ଆମେ କଥା ହେବା ସିଟିଂ କାପାସିଟି କଥା, ଯଦି ଆମର ସିଟିଂ କାପାସିଟି କେତେ ହେଇପାରିବ ଆଉ ଟପ୍ ସ୍ପିଡ଼ କେତେ?
ୟାର ଟପ୍ ସ୍ପିଡ୍ ରହୁଛି 25। ଇଭେନ୍ ଆପଣ ଫୋର୍ ସିଟର୍ ନିଅନ୍ତୁ, ୟାର ଟୁ ସିଟର୍ ଭରିଆଣ୍ଟ ବି ଅଛି ଆମ ପାଖରେ, ସିକ୍ସ ସିଟର୍ ହଉ, ଏଇଟ୍ ସିଟର୍ ହଉ, ସବୁର ସ୍ପିଡ୍ ସେମ୍ ରହିବ, କିନ୍ତୁ ମୋଟର କାପାସିଟି ହିସାବରେ ତାର ଟର୍କ ଆଉ କାପାସିଟି ବଢ଼ିବ, କ୍ୟାରିଂ କାପାସିଟି।
ତା ସହିତ ବି ସାର୍ ମୁଁ କହି ରଖିବି, ଯାହାକି ଯଦି ଫ୍ୟୁଚରରେ ଆର ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଛି କିମ୍ବା ଯଦି ଆର କିଛି ବି ମେଣ୍ଟେନାନ୍ସ ମାଗୁଛି, ତାହେଲେ କେମିତି କ'ଣ ମେଣ୍ଟେନାନ୍ସ ହେଇପାରୁଛି? ଯଦି ରୋଡ଼ ସାଇଡ଼୍ରେ କିଛି ବି ଏମର୍ଜେନ୍ସି ପ୍ରୋବ୍ଲେମ୍ ହେଇଯାଉଛି, ତ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ତା ପାଇଁ କେମିତି କ'ଣ ଧ୍ୟାନ ରଖୁଛନ୍ତି ଆଉ ହେଲ୍ପ କରିପାରିବେ?
ପ୍ରଥମ କଥା ତ ଆମ ଭେହିକିଲ୍ ଉପରେ ୱାନ୍ ଇୟର୍ ୱାରେଣ୍ଟି ରହୁଛି। ତ ୱାନ୍ ଇୟର୍ ଭିତରେ ଆପଣଙ୍କର କିଛି ବି ଯଦି କମ୍ପୋନେଣ୍ଟର ପ୍ରୋବ୍ଲେମ୍ ରହୁଛି, ତ ଆମେ ଆପଣଙ୍କ ଡୋର୍ ଷ୍ଟେପ୍ରେ ଯାଇ ପହଞ୍ଚିବୁ 24 ଆୱାର ଭିତରେ। ଆଉ ଆପଣଙ୍କର ଯେଉଁ କମ୍ପୋନେଣ୍ଟକୁ ଚେଞ୍ଜ କରିବା କଥା, ତାକୁ ଆମେ ରିପ୍ଲେସ୍ କରିବୁ। ଆପଣଙ୍କ ସର୍ଭିସ୍ ଫି, ଆପଣଙ୍କ ଜାଗାରେ ପହଞ୍ଚିବା ଫ୍ରି ର ଫି ଆଉ ଆପଣଙ୍କର କମ୍ପୋନେଣ୍ଟ ଫି ସବୁ free of cost one year ପରେ, ୱାନ୍ ଇୟର୍।
ଦେଖିଲେ ଯେଭଳି ଏକ ୟୁନିକ୍ ଆଇଡ଼ିଆ, ଯାହାକି ଓଡ଼ିଶାରେ କହିବାକୁ ଗଲେ ପ୍ରଥମ ଥର ପାଇଁ। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଅଟୋ ଚଲାଉଛନ୍ତି, ଯାହାକି ଆପଣଙ୍କ ପାଇଁ ତ ବେଷ୍ଟ ରହିପାରିବ। ଯେଭଳି ୱାନ୍ ଟାଇମ୍ ଚାର୍ଜ ବସାଇଲେ ପାଖାପାଖି 3ରୁ 4 ଘଣ୍ଟା ଭିତରେ ଫୁଲ୍ ହେଇଯାଉଛି। ଲିଥିୟମ୍ ଆଇରନ୍ ବ୍ୟାଟେରୀ ମଧ୍ୟ ଲାଗିଛି। ତା ସହିତ ଆମେ କଥା ହେବା, ଯାହାକି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ହାଇଏଷ୍ଟ ଚଲାଇ ପାରିବେ। ଟପ୍ ସ୍ପିଡ଼ 25 kilometer per hour ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଆମେ ଦେଖିପାରିବା ଯେଭଳି ଡଲା ଅଟୋ କହିବାକୁ ଗଲେ ବି ଚଳିବ, ଇଲେକ୍ଟ୍ରିକ୍ ଭେହିକେଲ୍ ଅଛି। ସାର୍, ସର୍ବପ୍ରଥମେ ତ ପଚାରିବି, ଏ ଯେଉଁ ଡଲା ଅଟୋ ଅଛି, ଆକୁ ପ୍ରକୃତରେ କ'ଣ କୁହାଯାଏ? ଡଲା ଅଟୋ କୁହାଯାଏ ନା କ'ଣ?
ୟାକୁ ଇଲେକ୍ଟ୍ରିକ୍ ଲୋଡ୍ କ୍ୟାରିୟର କୁହାଯାଏ। ଆପଣ ଡାଲା ଅଟୋ କହିପାରିବେ ଆମ।
ଆଚ୍ଛା, ଯଦି ଆମେ କଥା ହେବା ଯାଇକି ତ ଏଠି ବକ୍ସ ରଖାଯାଇଛି ଯାଇକି ଷ୍ଟୋରେଜ୍ ପାଇଁ। ବିଶେଷ କରି ଏଇଟା ମାନେ ଆମେ ଯଦି କଥା ହେବା, କେତେ ୱେଟ୍ ଲୋଡ୍ ନେଇପାରିବ?
ଇଏ 450, ଡିଫରେଣ୍ଟ ରେଞ୍ଜ ଅଛି ଆମର। ଏଇ ଯେଉଁ ମଡ଼େଲ ଇଏ 450 କେଜି ନେଉଛି। ସେମିତି ଆମର 650 କେଜି, 900 କେଜିର ତିନିଟା ଭେରିଆଣ୍ଟ ରହୁଛି।
ତିନିଟା ଭେରିଆଣ୍ଟ ରହୁଛି।
ତ ୟାର ହାଇଡ୍ରୋଲିକ୍ ଟିପିଂ ଫ୍ୟାସିଲିଟି ଅଛି। ଦୁଇଟା ଏଇ ମଡ଼େଲରେ ନାହିଁ। ଯଦି ଆପଣଙ୍କର ଦରକାର ଅଛି, ତ ଆମେ କଷ୍ଟମାଇଜ୍ କରିପାରିବୁ। ଆମ ପାଖରେ ଡିଫରେଣ୍ଟ ମଡ଼େଲ ବି ଅଛି, ମୁଁ ଆପଣଙ୍କୁ ଦେଖାଇ ପାରିବି। ଯେମିତି normal loader, three wheel loader, garbage van ବି ଆମେ ବନାଉଛୁ, ଯେଉଁଥିରେ କି ଆମେ hydraulic with manual tipping facility ଦୁଇଟା ଭ୍ୟାରିଆଣ୍ଟ ରହୁଛି। ଫୋର୍ ହ୍ୱିଲରରେ ବି କହିଲେ ଆମେ ସେଇ ସେଗମେଣ୍ଟ ଲଗେଇ ପାରିବୁ, ସେଇ ଜିନିଷ ଲଗେଇ।
ତ ମେ ବି ଆମେ କହିବାକୁ ଗଲେ ଟ୍ରାନ୍ସପୋର୍ଟିଂ ଯେଉଁମାନେ କରୁଛନ୍ତି କିମ୍ବା ଯାହାର ପର୍ସନାଲି ହୋଟେଲ ଅଛି, ପ୍ରତ୍ୟେକ ଦିନ ପନିପରିବା ଅଣାଯାଉଛି ବି, ବିଭିନ୍ନ ପ୍ରକାର କାମରେ ଏ ଗାଡ଼ି ଲାଗିପାରିବ।
ଆଜ୍ଞା, ଇଭେନ୍ ଯେଉଁ ଫ୍ୟାକ୍ଟ୍ରି ହେଲା କି ଇନଡୋର୍ ଟ୍ରାନ୍ସପୋର୍ଟେସନ୍ ପାଇଁ, ଫ୍ୟାକ୍ଟ୍ରି ଭିତରେ ଆପଣଙ୍କ ୱେୟାର ହାଉସ୍ ହଉ କି ଆପଣଙ୍କର ଭେଜିଟେବଲ୍ ସପ୍ ହଉ, ତା ଭିତରେ ଆପଣଙ୍କର ଇନଡୋର୍ ଟ୍ରାନ୍ସପୋର୍ଟେସନ୍ ପାଇଁ ବି ଆପଣ ଏଇଟା ୟୁଜ୍ କରିବେ।
ଯଦି ଆମେ କଥା ହେବା ସେଭଳି ଚାର୍ଜିଂ ଆୱାର୍ସ ଆଉ କିଲୋମିଟର ଆଉ ଟପ୍ ସ୍ପିଡ଼?
ସେମ୍, ୟାର ଚାର୍ଜିଂ ଟାଇମ୍ ଯଦି ଲିଥିୟମ୍ ଆୟନ୍ ହେଉଛି, ତାହେଲେ ଆପଣଙ୍କର 3.5 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଉଛି। ଆଉ ଲିଡ୍ ଏସିଡ୍ ହେଲେ ଆପଣଙ୍କୁ 6 ଟୁ 6 ଆୱାର ପାଖାପାଖି ନେଉଛି ଫୁଲ୍ ଚାର୍ଜ ହେବା ପାଇଁ। ଆଉ ସ୍ପିଡ୍ ରହିବ same 25 kilometer per hour speed ରହୁଛି। ଆଉ ୱାରେଣ୍ଟି ଯଦି ଆପଣ ଲିଥିୟମ୍ ଆୟନ୍ ନେଲେ 3 ଇୟର୍, ଯଦି ଲିଡ୍ ଏସିଡ୍ ନେଉଛନ୍ତି ତାହେଲେ ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ଯଦି ଆମେ କଥା ହେବା, କୌଣସି ଦର୍ଶକ ବନ୍ଧୁମାନେ କିମ୍ବା ଆମର ଭିଉର୍ସ ମାନେ କିମ୍ବା କଷ୍ଟମର ମାନେ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯେଭଳି ଆପଣଙ୍କୁ ଏଠି ଲେଡ୍ ଏସିଡ୍ ମିଳୁଛି, ସେମାନେ ଚାହୁଁଛନ୍ତି ଲିଥିୟମ୍ ଆଇରନ୍ ବ୍ୟାଟେରୀ ନେବା ପାଇଁ, କିମ୍ବା ଲିଥିୟମ୍ ଆଇରନ୍ ବ୍ୟାଟେରୀ ମିଳୁଛି, ସେମାନେ ଚାହୁଁଛନ୍ତି ଲେଡ୍ ଏସିଡ୍ ବ୍ୟାଟେରୀ ନେବା ପାଇଁ, କ'ଣ ଏଇଟା କିଛି ଆପଣଙ୍କ ତରଫରୁ ହେଇପାରିବ?
ଆମର ନର୍ମାଲି ଯେଉଁ ଭେହିକିଲ୍ ରହୁଛି, ତାର ବେସିକ୍ଟା ଲିଡ୍ ଏସିଡ୍ରେ ରହୁଛି, କାରଣ ସବୁ କଷ୍ଟମର ତ ଆଫୋର୍ଡ କରିପାରିବେନି lithium ion battery. Lithium ion battery ନେଲାକୁ same ମଡ଼େଲରେ ଆପଣଙ୍କୁ 35,000 ଏକ୍ସଟ୍ରା ଆସିଯାଉଛି।
Extra ଆସିଯାଉଛି।
ତ ସେଥିପାଇଁ ପ୍ରାୟ ଲୋକ ପ୍ରିଫର କରୁଛନ୍ତି ଲିଡ୍ ଏସିଡ୍ ନେବା ପାଇଁ। କିନ୍ତୁ କିଛି ଜାଗାରେ ଯେଉଁଠି କଷ୍ଟମର ଆଫୋର୍ଡ କରିପାରୁଛି, ସେମାନେ ଚାହିଁଲେ ଲିଥିୟମ୍ ଆୟନ୍ ଆମେ ଦେଇପାରିବୁ।
ତ ଯଦି ଆମେ କଥା ହେବା, ଆର ପ୍ରାଇସ୍ କେତେ ରଖିଛନ୍ତି?
ୟାର ପ୍ରାଇସ୍ ରହୁଛି 1,90,000।
1,90,000 ଏଇଟା। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ତିନି ଚକିଆ ଯାନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବସିଡ଼ିକୁ ଆଶା ରଖିପାରିବେ। ତା ସହିତ ଆପଣମାନେ ଫାଇନାନ୍ସକୁ ଆଶା ରଖିପାରିବେ। ଯଦି ଫୋର୍ ହ୍ୱିଲର୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ମେ ବି କ୍ରେଡ଼ିଟ୍ କାର୍ଡ଼ ଆଣିପାରିବେ। ଯଦି ଆପ୍ରୁଭାଲ୍ ହୁଏ ତ କ୍ରେଡ଼ିଟ୍ କାର୍ଡ଼ର ନେଇପାରିବେ, ନଚେତ ଆପଣଙ୍କୁ ନେଟ୍ କ୍ୟାସ୍ ଦେବାକୁ ପଡ଼ିବ। ତା ସହିତ ବି ଦେଖିପାରୁଥିବେ ଏକ ଫ୍ରୁଟ୍ ଭ୍ୟାନ୍ ଅଛି। ଯଦି ଆମେ କଥା ହେବା, କୋଭିଡ଼ ପର ପାଖରୁ ବହୁତ ସାରା ଲୋକମାନେ ଫ୍ରୁଟ୍ ଭ୍ୟାନ୍ କିମ୍ବା ଛୋଟ ଛୋଟ ଢାବା, ହୋଟେଲ କିମ୍ବା ଫାଷ୍ଟଫୁଡ଼୍ ଖୋଲି ବସୁଛନ୍ତି। ଯଦି ଆପଣ ବି ସେଇଭଳି କିଛି ବେପାର କରିବା ପାଇଁ ଚାହୁଁଛନ୍ତି, ଯାଇକି ଫ୍ରୁଟ୍ ଭ୍ୟାନ୍ ଅଛି। ସର୍ବପ୍ରଥମେ ତ ଆମେ ଆର ଡିଟେଲ୍ସ ସାର୍ଙ୍କୁ ପଚାରିବୁ, କେମିତି କ'ଣ ଫ୍ୟାସିଲିଟି ଦିଆଯାଇଛି, ଷ୍ଟୋରେଜ୍ ଏରିଆ କ'ଣ, ତା ସହିତ ଗ୍ୟାସ୍ ଟାଙ୍କି, ସିଲିଣ୍ଡର କେଇଠି ରଖିବେ। ସାର୍, ସର୍ବପ୍ରଥମେ ତ ପଚାରିବି, ଏଇ ଯେଉଁ କନସେପ୍ଟ ବହୁତ ବଢ଼ିଆ କନସେପ୍ଟ। ଆଜିକା ସମୟର ଯୁବପିଢ଼ିମାନେ ଫାଷ୍ଟଫୁଡ଼୍ ବିଜନେସ୍ କରୁଛନ୍ତି, ତ ତାଙ୍କ ପାଇଁ ବେଷ୍ଟ ଗାଡ଼ି ହେଇପାରିବ। ଯେଭଳି ଆର କ୍ୱାଲିଟି କେମିତି କ'ଣ, ତା ସହିତ ଷ୍ଟୋରେଜ୍ ଏରିଆ କେଇଠି କ'ଣ ଅଛି, ତା ସହିତ ଯଦି ଆମେ କଥା ହେବା, ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆପଣ ଦେଖିଥିବେ ଭୁବନେଶ୍ୱରରେ ବହୁତ ସାରା ଯେମିତି ଖାଓଗଲି ହେଇଗଲା କି ସେମିତି ବହୁତ ସାରା ଏରିଆ ଅଛି, ଯେଉଁ ଜାଗାରେ ଲୋକମାନେ ଡେଲି ତାଙ୍କର ଫୁଡ଼୍ କାର୍ଟ ନେଇକି ଆସୁଛନ୍ତି ତାଙ୍କ ଷ୍ଟ୍ରିଟ୍କୁ ଆଉ ସେ ଜାଗାରେ ସେମାନେ ସେଲ୍ କରୁଛନ୍ତି ଆଉ ଏଣ୍ଡ ଅଫ୍ the day ପୁଣି ତାଙ୍କ ଘରକୁ ରିଟର୍ନ ଯାଉଛନ୍ତି, ପୁଣି ନେକ୍ସଟ ଡେ ପୁଣି ପ୍ରିପେୟାର କରିକି ପୁଣି ଆସୁଛନ୍ତି।
ତାପରେ ଆମେ ଯଦି କଥା ହେବା, ବେଶୀ ବି ଇଏ ଗାଡ଼ିର ବେଶୀ ଚାଲିବ ନାହିଁ ଗାଡ଼ି, ଯେହେତୁ ଆମର ଯାହା ବି 70-80 କିଲୋମିଟର ମିଳୁଛି। ଇଜିଲି ଗୋଟେ ବେପାରୀ ଚାହିଁଲେ 2 ଦିନ ପର୍ଯ୍ୟନ୍ତ ବିନା ଚାର୍ଜରେ ବି ସେ ଯିବା ଆସିବା କରିପାରିବ।
2ରୁ 3 ଦିନ ଆରାମସେ ସେମାନେ ଯିବା ଆସିବା କରିପାରିବେ ଏ ଭେହିକିଲ୍ରେ। ତାଙ୍କର ନା ପେଟ୍ରୋଲର ଟେନସନ୍ ନେବାର ଅଛି ଆଉ ତାଙ୍କ ହିସାବରେ ତାଙ୍କୁ କଷ୍ଟମାଇଜ୍ କରିବାର ଅଛି, ଯେଉଁ ଟାଇପ୍ର ସେମାନେ ଚାହିଁବେ। ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚରର, ସେଇଭଳିଆ ଆମେ କଷ୍ଟମାଇଜ୍ କରିକି ତାଙ୍କୁ ଭେହିକିଲ୍
ତା ସହିତ ବି କଥା ହେବା ଯଦି ଏଇଭଳିଆ ଗାଡ଼ି କନସେପ୍ଟର ବହୁତ ସାରା ଲୋକମାନେ ଏକ୍ସଟ୍ରା ଇନଭର୍ଟର କିଣୁଥିଲେ, ଯାହାର ଦାମ 20ରୁ 25 ହଜାର ଆସିଯାଉଥିଲା। ତ ସେମାନେ ଚାହିଁଲେ ତ ଏ ଗାଡ଼ି ଯେଉଁ ବ୍ୟାଟେରୀ ଲାଗିଛି, ତା ବ୍ୟାଟେରୀରୁ କିଛିଟା ବଲ୍ ଜଳେଇ ପାରିବେ।
ଆମେ ସେଇ ଫାସିଲିଟି ସହିତ ଦେଉଛୁ ଗାଡ଼ିକୁ। ଆମେ କିଛି ଜାଗାରେ ପଏଣ୍ଟ ଦେଇ ଦେଉଛୁ, ଯେଉଁଥିରେ କି କଷ୍ଟମର ନିଜେ ଲଗାଉଛନ୍ତି। କିନ୍ତୁ ଏବେ କିଛି ଜାଗାରେ ଆମେ ନିଜେ ବି ବନେଇକି ଦେଉଛୁ, ଯେଉଁଠି କଷ୍ଟମର ରିକ୍ୱାରମେଣ୍ଟ ରହୁଛି। ତ ବ୍ୟାଟେରୀ ଯେହେତୁ ଗାଡ଼ି ସହିତ, ଇଲେକ୍ଟ୍ରିକ୍ ଭେହିକିଲ୍ ଏଇଟା, ତ ବ୍ୟାଟେରୀ ଗାଡ଼ି ସହିତ ରହୁଛି, ତ ସେ ବ୍ୟାଟେରୀରୁ ହିଁ ଆମେ ସବୁତକ ସପ୍ଲାଇ ଦେଇପାରିବା।
ତା ସହିତ ଆମେ କହିବାକୁ ଗଲେ 10,000 ଟଙ୍କା କଷ୍ଟ ଲୋକମାନଙ୍କର ଆହୁରି ବଞ୍ଚିବ ଇନଭର୍ଟର ଚାର୍ଜେସରୁ ସେଭ୍।
ଆଜ୍ଞା।
ତ ବହୁତ ବଢ଼ିଆ କଥା। ତାପରେ ସେ ଆମେ କଥା ହେବା ଯଦି ଏ ଯେଉଁ ଦୁଇଟି ପଏଣ୍ଟ ଆସିଛି, ଏ ତ ତଳକୁ ଖସି ଯାଉଛି ଇଜିଲି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କି ଏଇ ଜାଗାରେ ଯେଉଁ ମୁଁ ଆପଣଙ୍କୁ କହିଲି ଫ୍ରୁଟ୍ ଭ୍ୟାନ୍ ଅଛି, ଯାହାକି ଆପଣମାନେ ଏଇ ଜାଗାରେ ଆପଣଙ୍କର କୁକିଂ କରିପାରିବେ। ତ ଏଇ ଜାଗାରେ ଚାହିଁଲେ ବି କଷ୍ଟମର ମାନେ ଖାଇପାରିବେ ବି ଛିଡ଼ା ହେଇକି, କିଛି ଅସୁବିଧା ନାହିଁ। ବଟ୍ ତାପରେ ଯଦି ଆମେ ଦେଖିବା, ଏଇ ବକ୍ସ ଭିତରେ ଆପଣଙ୍କୁ ଷ୍ଟୋରେଜ୍ ଦେଖିବାକୁ ମିଳିଯିବ। ଏଇଠି ବି ବହୁତ ଭଲ ଷ୍ଟୋରେଜ୍ ଫ୍ୟାସିଲିଟି ଅଛି। ତା ସହିତ ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଏ ଗାଡ଼ିଟିକୁ କିଣିବା ପାଇଁ ଚାହୁଁଛନ୍ତି, ନିଜ ମନ ଇଚ୍ଛାରେ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବି ଏଠି ଆସି କଷ୍ଟମାଇଜ୍ କରିପାରିବେ। ଏକ୍ଜାମ୍ପଲ୍ ଥ୍ରୁରୁ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ, ଭାଇ, କଷ୍ଟମାଇଜ୍ କ'ଣ? ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖାଇ ଦେଉଛି। ଦେଖିପାରୁଥିବେ ଯେମିତି ଏ ଜାଗାରେ ଆପଣଙ୍କୁ ଏକ ଫ୍ଲାଟ୍ ଦିଆଯାଇଛି, ପ୍ଲେଟ୍ ଦିଆଯାଇଛି। ପ୍ଲେଟ୍ ତଳେ ଆପଣଙ୍କୁ ଏକ ଅଣ୍ଡରଗ୍ରାଉଣ୍ଡ ଦିଆଯାଇଛି, ଯାହାଫଳରେ ଆପଣ କିଛି ବି ତା ଭିତରେ ଜିନିଷ ରଖିପାରିବେ। ତ ଚାହୁଁଛୁ ଯଦି ଆର ହାଇଟ୍ କମାଇବା ପାଇଁ କିମ୍ବା ଡାଉନ୍ କରିବା ପାଇଁ, ବିନା ଟୋଟାଲି ଏଇ ଜିନିଷଟାକୁ ହଟେଇ ଦେଇକି ଆପଣମାନେ ମଝିରେ ଛିଡ଼ା ହେବା ପାଇଁ, ଯାହା ବି ଚାହିଁବେ, ଯେଭଳି ଚାହିଁବେ କଷ୍ଟମାଇଜ୍ କରିବା ପାଇଁ, ଆପଣ ଏଠି କଷ୍ଟମାଇଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍
ମୁଁ ଏଠି କହି ରଖିବାକୁ ଚାହୁଁଛି, ଯଦି ଆପଣ ଚାହିଁବେ କି ତିନି ପଟ ଖୋଲିବା ପାଇଁ, ଆମେ ତିନି ପଟ ଖୋଲି ଦେଇ ପାରିବୁ। ଯଦି ଆପଣ ଚାହିଁବେ ୟାର ହାଇଟ୍କୁ କମ୍ କରିବା ପାଇଁ, ଆମେ କମ୍ କରି ବି ଦେଇପାରିବୁ। ଯଦି ଚାହିଁବେ ଆମେ ଏଠି ଫ୍ରିଜର ରଖିବୁ, ତ ଆମେ ଏଟାକୁ କଟ୍ କରିକି ସେଟା ଫ୍ରିଜର ବି ତା ଭିତରେ ସେଟ୍ କରିପାରିବା। କିଛି କିଛି ଜାଗାରେ ଆମେ ଏ ଜାଗାରେ ଗ୍ୟାସ୍ ବି ଲଗେଇକି ଦେଇଛୁ। ଗ୍ୟାସ୍ର ଯେଉଁ ଚୁଲା ଥାଏ, ଦୁଇଟା ଚୁଲା ହେଲା, ତିନିଟା ଚୁଲା ହେଲା, ଯାହାର ଯେଉଁ ହିସାବରେ ରିକ୍ୱାରମେଣ୍ଟ ଅଛି, ଫିକ୍ସ କରିକି ଆମେ ଦେଇପାରୁଛୁ।
ଯେଟା ଆସିଯାଉଛି।
ତ ପୁରା ଆପଣ ଜିନିଷ ଦେଇଦେବେ, ଆମେ ଏଠି କଷ୍ଟମାଇଜ୍ କରି ସେଟ୍ କରି ଆପଣଙ୍କୁ ଦେଇଦେବୁ। ଆପଣଙ୍କୁ ପରେ କିଛି ହେଡାକ୍ ନେବାର ନାହିଁ।
ଯାହାଫଳରେ କହିବାକୁ ଗଲେ ଫୁଲି ଖାଲି ଜିନିଷ ଆଉ ପରେ ହେଡେକ୍ ବୋଲି ଟୋଟାଲ୍ ନାହିଁ। ତାପରେ ବି ପଇସା ସେଭ୍ ହେଉଛି ଇନଭର୍ଟର ପାଇଁ ନେଇ। ତାପରେ ବି ଆପଣଙ୍କୁ ଏଠି ପୁରା ସେଟଅପ୍, ଏକ ଫିକ୍ସ ସେଟଅପ୍ ନେଇକି ଯିବାକୁ ପଡ଼ିବ, କିଛି ବି ଅସୁବିଧା ନାହିଁ। ତା ସହିତ ଆମେ ଯଦି କଥା ହେବା ସାର୍, ଏଠା ତ ଯେହେତୁ ଇଲେକ୍ଟ୍ରିକ୍ ଭେହିକେଲ୍, ଯଦି ଆମେ ପାଣି, କାଦୁଅ, ଅଧିକ ବର୍ଷା ହେଉଛି, ତ ତା ପାଇଁ ପ୍ରୋଟେକ୍ସନ୍ କିଭଳି କ'ଣ ମିଳିପାରୁଛି?
ବ୍ୟାଟେରୀ ପାଇଁ ବ୍ୟାଟେରୀ ବକ୍ସ ଭିତରେ ବ୍ୟାଟେରୀ ରହୁଛି, ତ ସେଇଟା କମ୍ପ୍ଲିଟ୍ ସିଲ୍ ରହୁଛି, ତା ଭିତରେ ପାଣି ପଶିବାର ଚାନ୍ସ ନାହିଁ। ଆଉ ମୋଟର, କଣ୍ଟ୍ରୋଲର ଏଗୁଡ଼ା ସବୁ ରେନ୍ ପ୍ରୁଫ୍ ଜିନିଷ, ଯେଉଁଥିରେ କି ଯେହେତୁ ଗାଡ଼ି ଜଣା ଅଛି କି ରୋଡ଼ରେ ଚାଲିବ, ପାଣି ଲାଗିବ, ତ ସେଥି ଯେଉଁ ମ୍ୟାନୁଫ୍ୟାକ୍ଚର, ଯେଉଁ ଭେଣ୍ଡରଠୁ ଆମେ ଜିନିଷ ଆଣୁଛୁ, ତ ସେଇ ଜିନିଷ ସବୁ ରେନ୍ ପ୍ରୁଫ୍ ଜିନିଷ, ତ ଯେଉଁଥିରେ କି ପାଣି ଲାଗିଲେ ବି କିଛି ପ୍ରୋବ୍ଲେମ୍ ହେବନି। ଆମେ ଗାଡ଼ି 3 ବର୍ଷ, 3.5 ବର୍ଷ ହେଲା ଗାଡ଼ି ସେଲ୍ କରୁଛୁ, ଆଜି ପର୍ଯ୍ୟନ୍ତ ପାଣି ଯୋଗୁଁ କେଉଁ ମୋଟର କି କଣ୍ଟ୍ରୋଲର ପ୍ରୋବ୍ଲେମ୍ ଆସିନି।
ତା ସହିତ ଟିକେ ଟେକ୍ନିକାଲି ସାର୍, ଏ ଗାଡ଼ି ବିଷୟରେ ବି କଥା ହେଇଯିବା। ଯେଭଳି ଆମେ ବ୍ୟାଟେରୀ କେତେ ଏମ୍ପିୟର ବ୍ୟାଟେରୀ, ତା ସହିତ ମଟରର ଯେଉଁ ଲାଗିଛି କେତେ ପାୱାର କ'ଣ ଲାଗିଛି, ତା ସହିତ ଆମେ ଯଦି କଥା ହେବା ବାକି ଟେକ୍ନିକାଲି କ'ଣ କ'ଣ ଲାଗିଛି?
ଏଥିରେ ବ୍ୟାଟେରୀ ହେଲା 100 ଏଚ୍ର ଦେଉଛୁ ଯଦି ଲିଡ୍ ଏସିଡ୍ ରହୁଛି। ଯଦି ଲିଥିୟମ୍ ଆୟନ୍ ରହୁଛି, ତାହେଲେ ଆମେ 80 ଏଚ୍ର ଦେଉଛୁ। ବ୍ୟାଟେରୀ ବକ୍ସ, ଏଇଟା ହେଲା ବ୍ୟାଟେରୀ ବକ୍ସ। ବ୍ୟାଟେରୀ ବକ୍ସ ଭିତରେ ହିଁ ଚାରିଟା ବ୍ୟାଟେରୀ ଥିବ।
ବ୍ୟାଟେରୀ ଏବେ ନାହିଁ।
ତ ଏଇ ବକ୍ସ ଭିତରେ ଆପଣଙ୍କର ବ୍ୟାଟେରୀ ରହୁଛି। ଲିଥିୟମ୍ ଆୟନ୍ ହେଲେ ଆପଣଙ୍କର ଗୋଟିଏ ବ୍ୟାଟେରୀ ରହିବ, ଲିଡ୍ ଏସିଡ୍ ହେଲେ ଚାରିଟା ବ୍ୟାଟେରୀ ରହୁଛି। ଆଉ ଗୋଟେ ବ୍ୟାଟେରୀ ହିଁ ଲିଥିୟମ୍ ଆୟନ୍ର 80 ଏଚ୍, ଯେଉଁଟା ଆପଣଙ୍କ 70 କିଲୋମିଟର ଯିବ। ଆଉ ଯଦି ଆପଣ ଲିଡ୍ ଏସିଡ୍ ନେଉଛନ୍ତି, ଲିଡ୍ ଏସିଡ୍ରେ ଆପଣଙ୍କର 100 ଏଚ୍ର ମିଳିଯିବ, 120 ଏଚ୍ର ମିଳିଯିବ, 130 ଏଚ୍ର ମିଳିଯିବ, 140 ଏଚ୍ର ମିଳିଯିବ। 100 ଏଚ୍ ନେଲେ ଆପଣଙ୍କୁ 70ରୁ 80 କିଲୋମିଟର ଯିବ। 120 ଏଚ୍ ନେଲେ ଆପଣଙ୍କୁ 100ରୁ 110 କିଲୋମିଟର ଯିବ। ଯଦି ଆପଣ 130 କି 40 ଏଚ୍ ନେଉଛନ୍ତି, 120ରୁ 30 କିଲୋମିଟର ଯିବ।
ତା ସହିତ କଥା ହେବା ସାର୍, ମୋଟର ୱାଟ୍ କେତେ କ'ଣ ଅଛି?
ମୋଟର ନର୍ମାଲି ଯେତିକି ମାର୍କେଟରେ ମିଳୁଛି, ସବୁ 1000 ୱାଟ୍ର ଦେଉଛନ୍ତି। କିନ୍ତୁ ଆମ ଓଡ଼ିଶା ଗୋଟେ ଏମିତି ଜାଗା, ଯେଉଁ ଜାଗାରେ ଆପଣଙ୍କର ଖାଲ ଢିପ, ରାସ୍ତା ଏତେ ପ୍ଲେନ୍ ନଥାଏ ଆଉ ଆପଣଙ୍କୁ ବେଶୀ ବହୁତ ଜାଗାରେ ଢଲାନ ଥାଏ, ଯେଉଁଥିରେ କି ଚଢ଼ିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ଥାଏ ହେଉଛି। ସେଥିପାଇଁ ଆମର ସବୁ ଗାଡ଼ିରେ ଆମେ 1200 ୱାଟ୍ର ମୋଟର ଦେଉ।
1200 ୱାଟ୍ର ମୋଟର ଲାଗୁଛି। ତା ସହିତ ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, A to Z all information ଦିଆଯାଇଛି। ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଏଇ ଜାଗାରେ କ୍ଲୋଜଲି ଦେଖିବା ପାଇଁ ଚାହୁଁଛି, ଯାହାକି ଆପଣଙ୍କୁ ଏଠିରେ କିଛି ସିଷ୍ଟମ୍ ଦିଆଯାଇଛି। ଯେଭଳି ମୁଁ କହି ରଖୁଛି, ସ୍ପିଡ଼ ମିଟର ଦିଆଯାଇଛି, ତା ସହିତ ଆପଣମାନେ କିଲୋମିଟର ବି ଦେଖିପାରିବେ, ତା ସହିତ ବ୍ୟାଟେରୀ ରେଞ୍ଜ ଦେଖିପାରିବେ, ତା ସହିତ ଇଣ୍ଡିକେଟର ଅପସନ୍ ଅଛି, ହେଡ୍ ଡିଫର ଅଛି। ତା ସହିତ ଆପଣମାନେ ଚାହିଁଲେ ଆପଣଙ୍କ କି ଏଠି ଇନଷ୍ଟଲ୍ କରି ଗାଡ଼ିକୁ ଅପଡେଟ୍ କରିପାରିବେ। ତା ସହିତ ସାର୍, ଏଠି ହ୍ୟାଣ୍ଡେଲ୍ ଲକ୍ ଅପସନ୍ ଆପଣଙ୍କୁ ଦିଆଯାଇଛି କି ଦିଆଯାଇନି?
ନାଇଁ, ୟା ଦେହରେ ହ୍ୟାଣ୍ଡେଲ୍ ଲକ୍ କିଛି କିଛି ଗାଡ଼ିରେ ରହୁଛି, କିନ୍ତୁ ଏଇ ପର୍ଟିକୁଲାର ମଡ଼େଲ ଯେଉଁଟା ଦେଖନ୍ତି, ହ୍ୟାଣ୍ଡେଲ୍ ଲକ୍ ଲାଗିନି ଏବେ, କିନ୍ତୁ ହ୍ୟାଣ୍ଡେଲ୍ ଲକ୍ ରହୁଛି।
ହ୍ୟାଣ୍ଡେଲ୍ ଲକ୍ ରହୁଛି। ତା ସହିତ ସାର୍, ଆମେ କଥା ହେବା, ଯଦି ଆମର କୌଣସି କଷ୍ଟମର ମାନେ ଗାଡ଼ି ନେଉଛନ୍ତି ଆଉ ଫ୍ୟୁଚରରେ ତାଙ୍କୁ ମୋଟର ପ୍ରୋବ୍ଲେମ୍ ଆସୁଛି, ମେ ବି ତ 5-6 ବର୍ଷ ପର୍ଯ୍ୟନ୍ତ ଆସିବ ନାହିଁ, ତାପରେ ଯଦି ମୋଟର ଖରାପ ହେଇଯାଏ କିମ୍ବା ବିଶେଷ କରି ଆମେ ଦେଖିବା ଯଦି ମୋଟର ବ୍ୟାଟେରୀ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଟର କଷ୍ଟ କେତେ ଆସିଯାଉଛି ସେ କଷ୍ଟମର ନୂଆ ନେଲେ?
ମୋଟର କଷ୍ଟ ଆପଣଙ୍କୁ ଆସିଯିବ 5,500ରୁ 6,000 ଟଙ୍କା। ଆଉ ଗୋଟେ ୟା ଦେହରେ ଏ ଗାଡ଼ି ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ କହିବେ, ତା ଦେହରେ ତିନିଟା ଜିନିଷ ମେନ୍, ଗୋଟେ ମୋଟର, ଆଉ ଗୋଟେ ମୋଟରକୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲର, ଆଉ ଗୋଟେ ହେଲା ବ୍ୟାଟେରୀ। ବ୍ୟାଟେରୀ ଯଦି କରିବା, ବ୍ୟାଟେରୀ ତ ଯେହେତୁ ଆମେ ଗୋଟେ କେଉଁ କମ୍ପାନୀରୁ ନେଇକି ଆସୁ, ତ କମ୍ପାନୀ ୱାରେଣ୍ଟି ପ୍ରୋଭାଇଡ଼ କରୁଛି। ଆଉ ରହିଲା ମୋଟର କଣ୍ଟ୍ରୋଲର। ମୋଟର କଣ୍ଟ୍ରୋଲର ତ ନର୍ମାଲି ଖରାପ ହୁଏନି। ଯଦି ବି ଖରାପ ହେବ, ମୋଟର ପ୍ରାଇସ୍ ସେଇ 5,000ରୁ 6,000 ଟଙ୍କା ଭିତରେ ଆସିବ। ଇଭେନ୍ କଣ୍ଟ୍ରୋଲର ବି ସେଇ 5,000ରୁ 6,000 ଟଙ୍କା ଭିତରେ।
ବ୍ୟାଟେରୀ କଥା ହେବା?
ବ୍ୟାଟେରୀ ହେଲେ ଯଦି ଲିଡ୍ ଏସିଡ୍ ରହୁଛି, 30ରୁ 35 ହଜାର ଭିତରେ ଆସୁଛି, ଡିଫରେଣ୍ଟ ରେଞ୍ଜକୁ ନେଇକରି, ଏଜ୍କୁ ନେଇକରି। ଯଦି ଲିଥିୟମ୍ ଆୟନ୍ କଥା କହିବା ଆମେ, 70ରୁ 85 ହଜାର ଟଙ୍କା ଭିତରେ ଆସୁଛି, ଡିଫରେଣ୍ଟ ଏଜ୍କୁ।
ତ ଫ୍ରେଣ୍ଡସ୍, ବହୁତ ସାରା ଲୋକମାନେ ଡରୁଥିଲେ। ଆପଣମାନେ ଯେଭଳି ଦେଖିଲେ, 30 30 20 ଭିତରେ ଆପଣମାନେ ଗାଡ଼ି ପୁରା ପରଫେକ୍ଟ ରେଡ଼ି ହେଇଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ବହୁତ ସାରା ଲୋକମାନେ ଡରୁଥିଲେ, ଭାଇ ମୋଟର କେତେ ପ୍ରାଇସ୍ ପଡ଼ିଯିବ, ବ୍ୟାଟେରୀ ପ୍ରାଇସ୍ କେତେ ପଡ଼ିଯିବ, କଣ୍ଟ୍ରୋଲର ପ୍ରାଇସ୍ କେତେ ପଡ଼ିଯିବ, କିମ୍ବା ଗାଡ଼ି ଯଦି ଫ୍ୟୁଚରରେ ଖରାପ ହେଉଛି ତା ପାଇଁ କ'ଣ କ'ଣ କନସେପ୍ଟ ରଖାଯିବ। ଫ୍ରେଣ୍ଡସ୍, କହି ରଖୁଛି, ଇଏ ତ କୌଣସି ପ୍ରକାର ଡିଜେଲ ପେଟ୍ରୋଲ ଇଞ୍ଜିନ୍ ନୁହଁ ଯିବା କିମ୍ବା କୌଣସି ମିସ୍ତ୍ରୀ ପାଖକୁ ନେବାକୁ ପଡ଼ିବ, ବହୁତ ସାରା ହେକ୍ଟିକ୍ କାମ ହେବ, ସିମ୍ପଲ୍ ସେ କଥା। ତ ଆପଣମାନେ ସେମାନେ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ଆସିକି ଏସବୁ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଫୁଡ୍ ଭ୍ୟାନ୍ ମୋର ବହୁତ ଫେଭରେଟ୍। ଆପଣମାନଙ୍କ ଭିତରୁ ବହୁତ ସାରା ଯୁବପିଢ଼ିମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ଚାହିଁଲେ ଫ୍ରୁଟ୍ ଭ୍ୟାନ୍ଟିକୁ ନେଇପାରିବେ। ତା ସହିତ ବି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପାଖରେ ଅଛି ଆହୁରି ଏକ ପ୍ୟାସେଞ୍ଜର ଭେହିକେଲ୍। ତ ଦେଖିବା ପାଇଁ ବହୁତ କ୍ୟୁଟ୍ ଲାଗୁଛି। ସର୍ବପ୍ରଥମେ କହି ରଖିବି, ଯଦି କୌଣସି ଜାଗାର ପାର୍କ ଅଛି କିମ୍ବା ସେମାନେ ତାଙ୍କର କଷ୍ଟମରମାନଙ୍କୁ ପାର୍କ ଭିତରେ ବୁଲିବା ପାଇଁ ଚାହୁଁଛନ୍ତି, ମେ ବି ଭେହିକଲ୍ଟି ବେଷ୍ଟ ହେଇପାରେ। ସର୍ବପ୍ରଥମେ ତ ଆମେ ପଚାରିବା ସାର୍, ଦେଖିପାରୁଥିବେ, ଆମେ ଯେମିତି ଦେଖିପାରୁଛେ ବହୁତ କ୍ୟୁଟ୍ ସା ଏକ ଭେହିକେଲ୍ ଅଛି, ଆର ନାଁ କ'ଣ, ତା ସହିତ ଆର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ୟା ନାଁ ହେଇଛି ଇଲେକ୍ଟ୍ରିକ୍ ବଗି।
ବଗି, ହଁ।
ଏଇଟାର 6 ସିଟର ଗୋଟେ ଆସୁଛି, ଆଉ ଏଇଟା ଯେଉଁ ମଡ଼େଲ ଏବେ ଅଛି, ଏଇଟା 6 ସିଟର ଅଛି, ଆଉ ଗୋଟେ ଭ୍ୟାରିଏଣ୍ଟ ଏର 4 ସିଟରର ଅଛି। ତ ୟାର ବି ସ୍ପିଡ଼ ଆପଣଙ୍କର 25 କିଲୋମିଟର ରହୁଛି, ଆଉ ଏଇଟା ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ ହିଁ ଆସୁଛି। ୟାର ସବୁ ମଡ଼େଲରେ ଆମେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେଉଛୁ।
ଯଦି ପ୍ରାଇସ୍ କଥା ହେବ?
ପ୍ରାଇସ୍ ୟାର ଗୋଟେ ରହୁଛି 1,90,000, ଆଉ ଗୋଟେ ରହୁଛି 2,20,000।
ଯଦି ପର୍ଟିକୁଲାରଲି ଏଇ ଭେରିଏଣ୍ଟ ଉପରେ ଆମେ ପ୍ରାଇସ୍ କଥା ହେବା?
ଏଇଟା 1,90,000 ଅଛି।
1,90,000, ଯାହାକି କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ 1,90,000 ଟଙ୍କାରେ ଏ ଗାଡ଼ିଟିକୁ କିଣିପାରିବେ। ସାର୍, ତା ସହିତ ଆମେ କଥା ହେବା ୱାରେଣ୍ଟି ଗ୍ୟାରେଣ୍ଟି, କିଲୋମିଟର ଯେଭଳି।
ସେମ୍, ଏ ଗାଡ଼ିର ବି ୱାନ୍ ଇୟର୍, ଆମର ସବୁ ଗାଡ଼ିରେ ୱାନ୍ ଇୟର୍ ୱାରେଣ୍ଟି ରହୁଛି। ୱାନ୍ ଇୟର୍ ୱାରେଣ୍ଟି ପର୍ଯ୍ୟନ୍ତ ଆମର କିଛି ବି କମ୍ପୋନେଣ୍ଟ ଖରାପ ହେଉ, ବ୍ୟାଟେରୀ ହେଉ, ଯାହା ବି ହେଉ, ଆମେ ଆପଣଙ୍କ ଡୋର୍ ଷ୍ଟେପ୍ରେ ଯାଇକି ସର୍ଭିସ୍ ଦେବୁ।
ଆଉ ଚାର୍ଜିଂ ଆୱାର୍ସ?
ଲିଥିୟମ୍ ଆୟନ୍ର 3.5 ଘଣ୍ଟା। ଆଉ ଯେଉଁଟା 40 ରେଞ୍ଜ ରହୁଛି, ତାର ଚାର୍ଜିଂ ଟାଇମ୍ ରହୁଛି 2 ଆୱାର। ଯେଉଁଟା 70 କିଲୋମିଟର ରହୁଛି, ତାର ଚାର୍ଜିଂ ଟାଇମ୍ ରହୁଛି 3.5 ଆୱାର।
ପାରିବେ। ତା ସହିତ ବି ଫ୍ରେଣ୍ଡସ୍, ଦେଖିପାରୁଥିବେ, ମେନ୍ କରି ଗଲେ ଏଠି କମ୍ପାନୀ ଅଛି, ଗାଡ଼ି ଗୁଡ଼ିକ ତିଆରି ହେଉଛି। ଆପଣଙ୍କୁ ଗାଡ଼ି କିଭଳି ତିଆରି ହେଉଛି ସିଏ ବି ଦେଖିବୁ, ତା ସହିତ ଆର କିଛି ଟେଷ୍ଟ ଡ୍ରାଇଭ୍ ନେବୁ। ତା ସହିତ ଆମେ ସାର୍, ସେକେଣ୍ଡରେ ଆମକୁ କ'ଣ ଦେଖିବା ପାଇଁ ଚାହିଁବେ, ସର୍ବପ୍ରଥମେ ତ ମୁଁ କହି ରଖିବି।
ଆମେ ମଡ଼େଲ ଏବେ ଫ୍ୟାକ୍ଟ୍ରି ଭିତରକୁ ଯିବା। ଫ୍ୟାକ୍ଟ୍ରି ଭିତରେ ଆସେମ୍ବଲି ଲାଇନ୍ ଅଛି। ଆସେମ୍ବଲି ଲାଇନ୍ରେ କାମ ହେଉଛି ଡିଫରେଣ୍ଟ ପ୍ରୋସେସ୍ରେ। ଆମେ ସେଇଟା ଦେଖିବା କେମିତି କାମ ହେଉଛି, ଆଉ ଗାଡ଼ି କେମିତି ଚେସିସ୍ ପଶୁଛି ଆସେମ୍ବଲି ଲାଇନ୍କୁ, ଆଉ କେମିତି ବାହାରକୁ ବାହାରୁଛି। ଏଇଟା ହେଲା ଡେଲିଭରି ଭ୍ୟାନ୍, ଯିଏକି ସାର୍ଙ୍କର କମ୍ପାନୀ ନାଁ ହେଲା ଡି ମାର୍ଟ। ଆପଣ ଦେଖିପାରୁଥିବେ, ସେ ବ୍ରାଣ୍ଡିଂ ବି କରିଛନ୍ତି। ତ ଯଦି କୌଣସି କଷ୍ଟମର ଚାହିଁବେ କି ଆମେ ବ୍ରାଣ୍ଡିଂ ସହିତ ତାଙ୍କୁ ଭେହିକିଲ୍ ଦେବା ପାଇଁ, ତାହେଲେ ବି ଆମେ ବ୍ରାଣ୍ଡିଂ କରିକି ଭେହିକିଲ୍ ତାଙ୍କୁ ଆମେ ଦେଇପାରିବୁ। ତ ସାର୍ଙ୍କର ଡି ମାର୍ଟ କମ୍ପାନୀ ଅଛି, ତାଙ୍କର ସିଟି ଡେଲିଭରି କମ୍ପାନୀ। ସେ ଗ୍ରୋସରୀ ଆଇଟମ୍କୁ ସିଟି ଭିତରେ ଡେଲିଭରି କରନ୍ତି। ତ ସେ ଆଗରୁ ଡିଜେଲ ଭେହିକିଲ୍ରେ କି ପେଟ୍ରୋଲ ଭେହିକିଲ୍ରେ ଡେଲିଭରି ଦେଉଥିଲେ କି ଯେଉଁଥିପାଇଁ ତାଙ୍କୁ ପର୍ ଡେ ଡିଜେଲର କଷ୍ଟ ବିୟର କରିବାକୁ ପଡ଼ୁଥିଲା। ତ ଯଦି ଆପଣ ଡିଜେଲର କଥା କହିବେ, ଯଦି 80 କିଲୋମିଟର ସିଏ ସିଟିରେ ବୁଲୁଛନ୍ତି, ତାହେଲେ ପର୍ ଡେ ତାଙ୍କୁ 400 ପାଖାପାଖି ପ୍ରାଇସ୍ ଆସୁଥିଲା। ଆଉ 400 ଇଣ୍ଟୁ ଆପଣ ଯଦି 30 ମାସରେ ହିସାବ କରିବେ, ଆରାଉଣ୍ଡ 12,000 ତାଙ୍କୁ ଫୁଏଲ୍ର କଷ୍ଟ ଖାଲି ଦେବାକୁ ପଡ଼ୁଥିଲା। ଆଉ ଯଦି ସେ ଏଇ ଗାଡ଼ି ଏବେ ୟୁଜ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ତାଙ୍କୁ କମ୍ପ୍ଲିଟଲି 2000 ଭିତରେ ସବୁ କାମ ହେଇଯିବ, ଇନକ୍ଲୁଡ଼ିଂ ତାଙ୍କର ମେଣ୍ଟେନାନ୍ସ ଆଉ ଇଲେକ୍ଟ୍ରିକ୍ ବିଲ୍। ତ ଆପଣ ଏଠି ଦେଖିପାରୁଥିବେ ଡେଲିଭରି ଭ୍ୟାନ୍ ଏଇଟା। ତାର ପଛପଟେ ଦୁଇଟା ଡୋର୍ ଅଛି, ଯେଉଁ ଡୋର୍ରେ ସିଏ କିଛି ବି ଜିନିଷ ଭିତରେ ରଖିପାରିବେ। ତାପରେ ସେକେଣ୍ଡରେ ଆପଣ ଦେଖିବେ, ଏଇଟା ସେକେଣ୍ଡ ଷ୍ଟେସନ ନମ୍ବର 5। ତ ଏଇ ଜାଗାରେ ଆମେ ଚେସିସ୍ ସହିତ ଡାଲା ଯେଉଁଟା, ସେଟାକୁ ଆମେ ଆସେମ୍ବଲ୍ କରୁଛୁ। କଲା ପରେ ତାକୁ କ୍ଲାମ୍ପିଂ ହେଉଛି, ଆଉ ତାର ଫ୍ରଣ୍ଟ ଗ୍ଲାସ୍ ଏଇ ଷ୍ଟେସନରେ ଲାଗୁଛି। ତ ତାପରେ ଯଦି ପୂର୍ବ ଷ୍ଟେସନକୁ ଯିବା, ଆମେ ସବୁ ପୁରା କମ୍ପ୍ଲିଟ୍ ଭେହିକିଲ୍ର ପ୍ରୋସେସ୍କୁ ଆମେ ଡିଫରେଣ୍ଟ ଷ୍ଟେସନରେ ଡିଭାଇଡ଼ କରିଦେଇଛୁ। ଏଇଟା ହେଲା ଷ୍ଟେସନ 4। ଷ୍ଟେସନ 4ରେ ଆମେ ବ୍ୟାଟେରୀ ବକ୍ସ ଲାଗୁଛି, ଆଉ ବ୍ୟାଟେରୀ ଲାଗୁଛି, ଆଉ ବ୍ୟାଟେରୀର ଚାର୍ଜିଂ ଯେତିକି ଏରିଆ ହେଲା, ଆଉ ଫ୍ରଣ୍ଟ ହ୍ୱିଲ୍ ଆଉ ଫ୍ରଣ୍ଟର କ୍ଲଷ୍ଟର ବୋର୍ଡ଼ ସେ ଷ୍ଟେସନରେ ଲାଗୁଛି।
ତା ପୂର୍ବ ଷ୍ଟେସନ୍, ଷ୍ଟେସନ୍ 3। ଷ୍ଟେସନ୍ 3ରେ ଆମେ ଚେସିସ୍ ଦେହରେ ଫ୍ରଣ୍ଟ ଆକ୍ସିଲ୍ ହେଲା ଆଉ ରିୟର ଆକ୍ସିଲ୍, ଏଇ ଦୁଇଟା ଆକ୍ସେଲ୍ ମାଉଣ୍ଟ କରୁଛୁ। ଆକ୍ସେଲ୍ ମାଉଣ୍ଟ କଲା ପରେ ତାକୁ ଆମେ ଚେସିସ୍କୁ ଓଲଟଉଛୁ। ଓଲଟେଇକି ତା ଦେହରେ ଆମେ ବ୍ୟାଟେରୀ ଆଉ ଅଦର କମ୍ପୋନେଣ୍ଟ ଆମେ ଫିଟ୍ କରୁଛୁ। ଆଉ ଏଇଟା ହେଲା ଷ୍ଟେସନ୍ 1। ଷ୍ଟେସନ୍ 1ରେ ଆମର ଚେସିସ୍ ଫେବ୍ରିକେସନ୍ ପରେ ପାଉଡ଼ର କୋଟିଂ ହେଇକିରି ଷ୍ଟେସନ୍ 1ରେ ଏଣ୍ଟ୍ରି କରୁଛି ଆଉ ତାପରେ ଡିଫରେଣ୍ଟ ପ୍ରୋସେସ୍ ଦେଇକିରି ଭେହିକିଲ୍ କମ୍ପ୍ଲିଟ୍ ହେଇ ବାହାରକୁ ଯାଉଛି। ତ ଏଇଟା ଆମର କଲର୍ ୟୁନିଟ୍। ଏଇଟା କଲର୍ ନୁହେଁ, ପାଉଡ଼ର କୋଟିଂ ୟୁନିଟ୍। ଆକ୍ଚୁଆଲି ଏଇଟା ଗୋଟେ ଟାଇପ୍ର କଲର୍। ନର୍ମାଲି ଚେସିସ୍ ଉପରେ ଯଦି ଆମେ କଲର୍ ପକାଇବା, ତାହେଲେ କିଛି ଦିନ ଗଲା ପରେ, ବର୍ଷେ ପରେ, 2 ବର୍ଷ ପରେ ପାଣି ଲାଗି କଲର୍ ଛାଡ଼ି ଯାଉଥିବ। ତ କିନ୍ତୁ ଭେହିକିଲ୍ରେ ସେଇ ଟାଇପ୍ର ହୁଏନି, ଆପଣ ଦେଖିଥିବେ ନର୍ମାଲି, କାରଣ ଭେହିକିଲ୍କୁ ପାଉଡ଼ର କୋଟିଂ କରିବାକୁ ପଡ଼େ। ତ ପାଉଡ଼ର କୋଟିଂ ପାଇଁ ଆମର ଦୁଇଟା ଚାମ୍ବର ଅଛି। ଗୋଟେ ହେଲା ସ୍ପ୍ରେ ଚାମ୍ବର ଆଉ ଗୋଟେ ହେଲା ହିଟ୍ ଚାମ୍ବର। ଫାଷ୍ଟ ଆମେ ସ୍ପ୍ରେ ଚାମ୍ବରକୁ ନେଉଛୁ, ତାପରେ ସ୍ପ୍ରେ କରୁ। ସ୍ପ୍ରେ ଚାମ୍ବରରେ ଆମେ କାହିଁ ରଖୁ? କାରଣ ଯେତେବେଳେ ଆପଣ ସ୍ପ୍ରେ କରିବେ, ବହୁତ ସାରା ପାଉଡ଼ର ଆପଣଙ୍କୁ ଉଡ଼ିଯାଏ। ତ ତାକୁ କଲେକ୍ଟ କରିବା ପାଇଁ ସ୍ପ୍ରେ ଚାମ୍ବର ଥାଏ। ତ ତାକୁ ପରେ କଲେକ୍ଟ କରି ପୁଣି ଆମେ ରିୟୁଜ୍ କରୁ। ତାପରେ ପାଉଡ଼ର ସ୍ପ୍ରେ କଲା ପରେ ତାକୁ ଆମେ ହିଟ୍ ଚାମ୍ବର ଭିତରକୁ ନେଉ। ହିଟ୍ ଚାମ୍ବର 160 ଡିଗ୍ରୀ ଟେମ୍ପରେଚରରେ ଆମେ ତାକୁ ହିଟ୍ କରିକି ତାକୁ ତାପରେ ଚେସିସ୍ ଆମେ ଆସେମ୍ବଲି ସପ୍କୁ ନେଉ। ତ ଆପଣ ଦେଖିପାରୁଥିବେ, ଏଇଟା ଆମର ଫେବ୍ରିକେସନ୍ ସପ୍, ଯେଉଁଥିରେ କି ହେଲା ଆମର ଚାସିସ୍ ଆଉ ବଡି, ବ୍ୟାଟେରୀ ବକ୍ସ, ଯେତିକି ମେଟାଲ ପାର୍ଟ ସବୁତକ ଆମେ ଏଇଠି ଫେବ୍ରିକେଟ୍ କରୁଛୁ। ତ ଆମର complete in house fabrication unit ଅଛି, ଯେଉଁଥିରେ କି ଡିଫରେଣ୍ଟ ୱେଲ୍ଡିଂ ମେସିନ୍, ଟିଗ୍ ମିଗ୍ ହେଲା କି sheet bending machine, folding machine, pressing machine, pipe bending machine, ଏସବୁ ମେସିନ୍ ଆମେ ୟୁଜ୍ କରିକିରି ଆମେ ଚେସିସ୍ ବନାଉଛୁ। ଆମେ ଡିଫରେଣ୍ଟ ଯେଉଁ ବକ୍ସ ରହୁଛି, ଆପଣ ଫୁଡ୍ ଟ୍ରକ୍ ହେଉ କି ଗାର୍ବେଜ୍ ଭ୍ୟାନ୍ ହେଉ, ତାର କଣ୍ଟେନର୍ ହେଉ, ଏସବୁ କଣ୍ଟେନର୍ ଆମେ ବନାଉଛୁ। ବନେଇଲା ପରେ ବ୍ୟାଟେରୀ ବକ୍ସ ଆପଣ ଦେଖିପାରୁଥିବେ, ଏସବୁ ଜିନିଷ ବ୍ୟାଟେରୀ ବକ୍ସ, ଯେଉଁଥିରେ କି ବ୍ୟାଟେରୀ ରହୁଛି, କାରଣ ବ୍ୟାଟେରୀ ବହୁତ ହେଭି ଥାଏ, ତ ତା ପାଇଁ ହେଭି ଷ୍ଟ୍ରକ୍ଚର ବନେଇବାକୁ ପଡ଼େ। ସେସବୁ ଜିନିଷ ବି ଆମେ ଏ ଜାଗାରେ ଇନ୍ ହାଉସ୍ ବନାଉଛୁ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଫୁଡ୍ ଟ୍ରକ୍, ଯେଉଁଟା ପୁରା କଷ୍ଟମାଇଜ୍ ଆମେ କରୁଛୁ, ଯେଉଁଥିରେ କି ଆପଣ କଷ୍ଟମର ରିକ୍ୱାରମେଣ୍ଟ ଥିଲା, ସେଇଟା ସିଏ ଫ୍ରାଏ କରିବା ପାଇଁ ତାକୁ ପ୍ୟାନ୍ ରହିବ, ଫ୍ରାଏ କରିବା ପାଇଁ ତାକୁ ପ୍ୟାନ୍ ରହିବ। ତାପରେ ଗୋଟେ ଫ୍ରିଜର ରହିବ ଏପଟ ସାଇଡ଼୍ରେ। ତାପରେ ଦୁଇଟା ସିଲିଣ୍ଡର ରହିବ ଭିତରେ, ଆଉ ଗୋଟେ ଛୋଟ ଫ୍ରିଜର ରହିବ। ତ ତା ରିକ୍ୱାରମେଣ୍ଟ ହିସାବରେ ଆମେ ବନଉଛୁ। ଏଠି ଫ୍ରାଏ କରିବ, ଫ୍ରାଏ କରିସାରିଲା ପରେ ସେ ଜାଗାରେ ସିଏ ତାକୁ ଛାଣିକି ରଖିବ। ତ ସେସବୁ ଜିନିଷର ଫ୍ୟାସିଲିଟି ୟା ଦେହରେ ଅଛି। ଆପଣ ଦେଖିପାରୁଥିବେ, ଗ୍ୟାସ୍ର ଯେଉଁ ବର୍ଣ୍ଣର, ତା ପାଇଁ ବି ଆମେ ସବୁ ଏ ଜାଗାରେ ଆରେଞ୍ଜମେଣ୍ଟ କରିଛୁ। ତଳେ ପୁରା ସ୍ପେସ୍ ରଖିଛୁ, ଯେମିତି ସିଲିଣ୍ଡର ମୁଭ୍ ନ ହେବ, ତା ପାଇଁ ପରଫେକ୍ଟ ଆମେ ଜାଗା ବନେଇଛୁ। ଫ୍ରିଜର ମୁଭ୍ ନ ହେବ, କ୍ୟାସ୍ କଲେକ୍ଟ କରିକି ସେ କେଉଁଠି ରଖିବ, ତ ସବୁ ଜିନିଷ ଆମେ କରୁଛୁ। ସେପଟେ ସିଏ ସର୍ଭ କରିବା ପାଇଁ ଗୋଟେ ଏରିଆ ଅଛି, ଯେଉଁଠି ସେ ଫୋଲ୍ଡ କରିକି ତାର ମେନୁ କାର୍ଡ଼ ହେଲା କି ଅନ୍ୟ ଜିନିଷ ରଖିପାରିବ। ତ କଷ୍ଟମର ରିକ୍ୱାରମେଣ୍ଟ ହିସାବରେ ଆମେ ଗାଡ଼ି ବନାଉଛୁ। ଆପଣ ମୋତେ ପଚାରୁଥିଲେ ଟେକ୍ନୋଲୋଜିର କଥା କି ଗାଡ଼ି କେମିତି ବନୁଛି, କ'ଣ କେମିତି ସବୁ କମ୍ପୋନେଣ୍ଟ ଫିଟ୍ ହେଉଛି ବୋଲି। ତ ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଆପଣଙ୍କୁ ଗୋଟେ ବେୟାର ଚେଚିସ୍ ପାଖକୁ ନେଇ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସିଷ୍ଟମ୍ କେମିତି ଲାଗେ। ତ ଏଇଟା ଆପଣ ଦେଖିପାରୁଥିବେ ଚାସିସ୍। ଚାସିସ୍ରେ ଏଇଟା ହେଲା ଡିଫରେନ୍ସିଆଲ କିମ୍ବା ଯେଉଁଟା ରିୟର ଆକ୍ସିଲ୍ କହନ୍ତି। ରିୟର ଆକ୍ସିଲ୍ ଦେହରେ ଦୁଇଟା ଆମର ହ୍ୱିଲ୍ ଲାଗିଛି ଲିଫ୍ ସ୍ପ୍ରିଙ୍ଗ ସହିତ। ଏଇଟା ସସ୍ପେନ୍ସନ୍, ଗାଡ଼ିର ସସ୍ପେନ୍ସନ୍ ସହିତ ଏଇଟା ଆମେ ଆଉ ଗୋଟେ ଦେଉଛୁ ଟେଲିସ୍କୋପିଂ, ଯିଏକି ଆପଣଙ୍କ ଇଜିଲି ଯେତିକି ଡ୍ୟାମ୍ପିଂ ଫୋର୍ସ ହେଉଛି ତାକୁ ଆବଜର୍ଭ କରିବ ଆଉ ଝଟକା ଦେବନି ଗାଡ଼ିକୁ। ଆଉ ଏଇ ଜାଗାରେ ଆପଣଙ୍କର ମୋଟର ଲାଗିବ। ମୋଟରରୁ ୱାରିଂ ଯାଇକରି ଏଇ ଜାଗାରେ ଆପଣଙ୍କର ବ୍ୟାଟେରୀ ବକ୍ସ ରହିବ। ବ୍ୟାଟେରୀ ବକ୍ସ ଆଉ ବ୍ୟାଟେରୀ, ଆଉ ବ୍ୟାଟେରୀରୁ ଆପଣଙ୍କର ପୁଣି ୱାରିଂ ହେଇକରି ଏଇ ଜାଗାରେ ଆପଣଙ୍କ ଥ୍ରୋଟଲ୍। ଏଇଟା ଆପଣ ଦେଖିବେ, ଗୋଟେ ବେୟାର ହ୍ୟାଣ୍ଡେଲ୍ ଲାଗିଛି। ଏପର୍ଯ୍ୟନ୍ତ ୟା ଦେହରେ କିଛି ନା କ୍ଲଷ୍ଟର ବୋର୍ଡ଼, ନା ମିଟର, ନା ଆକ୍ସିଲେଟର, ଥ୍ରୋଟଲ୍ କିଛି ବି ଲାଗିନି ୟା ଦେହରେ। ଏଇଟା ବେୟାର ଚେଚିସ୍ଟା। ଆପଣ ସସ୍ପେନ୍ସନ୍ ବି ଦେଖିପାରୁଥିବେ, ୟା ଦେହରେ ଜଷ୍ଟ ନଟ୍ ବୋଲ୍ଟ ଲାଗିକିରି ସସ୍ପେନ୍ସନ୍ ଫିଟ୍ ହେଇଛି। ଆଉ ୟା ଜାଗାରେ ଆପଣଙ୍କର ଏଇଠି ଆକ୍ସିଲେଟର ଲାଗିବ, ଏଇଟା ମିଟର ଲାଗିବ, ତାପରେ ଏଇଟା ଫ୍ରଣ୍ଟ ହେଡ଼ଲାଇଟ୍ ଲାଗିବ, ତାପରେ ଏଇଠି ଫେଣ୍ଡର ଲାଗିବ, ଫେଣ୍ଡର ସହିତ ଗ୍ଲାସ୍ ଲାଗିବ। ଆଉ ସେ ଜାଗାରେ ଆପଣଙ୍କର ବ୍ୟାଟେରୀ ବକ୍ସରୁ ଆପଣଙ୍କର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ହେବ। ଆଉ ଏଇଟା ଲାଗି ସାରିଲା ପରେ ଆପଣଙ୍କ ପଛ ଏରିଆରେ ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ଫେବ୍ରିକେସନ୍ ୟୁନିଟ୍ରେ ଆମେ ଦେଖିଲେ ବକ୍ସ ତିଆରି ହେଉଛି, ସେ ବକ୍ସ ଆସିକିରି ୟା ଉପରେ ବସିବ, ସେଟ୍ ହେବ, ନଟ୍ ବୋଲ୍ଟରେ ଟାଇଟ୍ ହେବ। ଆଉ ସବୁତକ ଗାଡ଼ି ନଟ୍ ବୋଲ୍ଟରେ ହିଁ ଫିଟିଂ ହେଉଛି, କାରଣ ଗାଡ଼ି ଯେତେବେଳେ ଯିବ ମାର୍କେଟରେ, ବର୍ଷେ ପରେ ହେଉ, 2 ବର୍ଷ ପରେ ହେଉ, ଯଦି କିଛି ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଆସୁଛି କି କିଛି ପ୍ରୋବ୍ଲେମ୍ ଆସୁଛି, ଆମକୁ ଗାଡ଼ିକୁ ଖୋଲିକିରି ପୁଣି ଆଉ ଥରେ ତାକୁ ରିପେୟାରିଂ କରିବାକୁ ପଡ଼ିବ। ତ ଗାଡ଼ିକୁ ସେମିତି ବନା ହେଇଛି ଯେମିତିକି ଆମେ କମ୍ପ୍ଲିଟଲି ଗାଡ଼ିକୁ ଡିସଆସେମ୍ବଲ୍ କରିପାରିବୁ ଆଉ ପୁଣି ରିଆସେମ୍ବଲ୍ କରିପାରିବୁ। ଆଉ ଗୋଟେ କଥା, ତାକୁ ଆମେ ଏଥିପାଇଁ ତାକୁ ନମ୍ବର ଅଫ୍ ପାର୍ଟ ଡିଭାଇଡ଼ କରିଛୁ। ଯଦି ଗାଡ଼ିର କିଛି ଛୋଟ ପାର୍ଟଟେ ଖରାପ ହେଉଛି, ଆମେ ନ ହଉ କି ଗାଡ଼ିର ପୁରା ବଡ଼ ପାର୍ଟ, କମ୍ପ୍ଲିଟ୍ ପାର୍ଟକୁ ଚେଞ୍ଜ କରିବାକୁ ପଡ଼େ। ଆଉ ଯଦି କମ୍ପ୍ଲିଟ୍ ପାର୍ଟ ହେଉଛି, ତାହେଲେ କଷ୍ଟମର ଉପରକୁ ବହୁତ ପଇସା ଆସିଯିବ, ତାକୁ ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ବଢ଼ିଯିବ। ତ ଆମେ ତାକୁ ଯେତେ କମ୍ରୁ ଛୋଟରୁ ଛୋଟ ପାର୍ଟରେ ଡିଭାଇଡ଼ କରୁଛୁ, ଯେଉଁଥିରେ କି ମେଣ୍ଟେନାନ୍ସ କଷ୍ଟ କମ୍ ଆସୁ।